ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ସବୁଠୁ ବଡ଼ ଖବର କେନ୍ଦ୍ରାପଡ଼ାକୁ ନେଇ। କେନ୍ଦ୍ରାପଡ଼ାରେ ଗତକାଲି ଜଣେ ଲେଡି କନେଷ୍ଟବଳ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାର ତୀବ୍ର ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ। ଏମାନେ ଆଜି ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତା ମଧ୍ୟରେ ଚାରି ଚାରି ଜଣ MLA ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ତାଲା ପକାଇ ଜିଲ୍ଲାପାଳ ଅଫିସରେ ରଖିଛନ୍ତି। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି କାଲିର ଘଟଣା।
କିଛି କହିନି। ମୁଁ ମିଡିଆ ବାଲା, ମିଡିଆ ବାଲା ବା କହିଲି। I card ଦେଖିବ, ମିଡିଆ ବାଲା କି ନୁହଁ?
ତେବେ ଏହି ଭିଡ଼ିଓ ଦେଖିଲା ପରେ ଆପଣ ଦେଖନ୍ତୁ ଆଜି କିପରି ସାମ୍ବାଦିକମାନେ ଷ୍ଟ୍ରାଇକ୍ କରିଛନ୍ତି। ତେବେ ଆପଣଙ୍କର ମତ କ'ଣ ତାହା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଧନ୍ୟବାଦ।